ବଡ଼ଟା ଘରେ ଛାଡ଼ିବ ନା ୟା ଘରେ ଛାଡ଼ିବ? ଦୁଇ ଜଣ ଅଲଗା ଅଲଗା ରହୁଛନ୍ତି ନା? ପ୍ରଶାନ୍ତ।
ପ୍ରଶାନ୍ତ, ପ୍ରଶାନ୍ତ ସେଇଠି ଯୋଉ ତାଙ୍କର ତମ ଘର ପାଖରେ ଆଗେ ଯୋଉ।
ଗରମ ଗରମ ଜିଲାପି ଭଲ ଲାଗିବ।
8 ବଜେ କହିବ, 10 ବଜେ ଆଇବ, ସମାନ ନେବ।
କେତେଟା ପକେଇଛନ୍ତି କି? କେତେ ଗୁଡ଼େ, ବହୁତ ଗୁଡ଼େ ପକେଇଛନ୍ତି ତ।
10 ବାଜିଗଲା ନା?
କେତେଟା?
9:50।
ପଇସା ଦେଇନାହାନ୍ତି। ମୁଁ ଭାବୁଛି ପଇସା ଦେଇଥିଲେ ବାଡ଼େଇ ପକେଇବ।
ଛଅଟା ଦେଇଦେବ।
ମୁଁ ମାର୍କେଟରୁ ଆଉଛି, ନେଇଯିବି ହେଲା।
ଗରମ ଗରମ ଜିଲାପି କିଏ ଖାଇବ ଆସ। ନିଅ, ଖାଇବ? ଖାଇବନି? ନ ଖା, ଯା ନେ। ତାର ତ ହେଇଠି ଆଉ ଆଇସ୍କ୍ରିମ ଚକୋଲେଟ ପୁରା ଗରମ ଗରମ ହେଲେ ଭଲ ଲାଗୁଛି। Tasty tasty tasty.
ଏ ମଶାଟେ ପଡ଼ିଛି।
ମାମାର ଆଇସ୍କ୍ରିମ ଚକୋଲେଟ। ଚକ ଦେଖେଇଦେ, ଚକ ଦେଖେଇଦେ ସାଙ୍ଗମାନଙ୍କୁ।
ଖାଅ।
ଏଇ ଯୋଉ ଏ ମେଡିସିନଟା କେମିତି ଖାଇବ?
ଖାଲି ପେଟରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଘଡ଼େ ସୋନାଲିକା। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ତ ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ସାର୍ ବି ଚିକେନ୍ ଆଣି ଦେଇକିନା ଯାଇଛନ୍ତି, ଚିକେନ୍ ବି କଷା ଚାଲିଛି। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଫାଷ୍ଟ ମାମା ଖୋଲିଗଲା। କ୍ରିମ୍ ଆଉ କେମିତି ଲଗଉଛି ଲୋ? ଗୋଡ଼ ହାତରେ ତୋର ତେଲ ନା କ୍ରିମ୍। ଭଗବାନ! ତ ବହୁତ କଥା ଲାଗୁଛନ୍ତି ବସିକିନା। ହଁ, ଖୋଲିଗଲା, ଖୋଲିଥେ। ଆଉ ଏପଟେ ଆମର ଚିକେନ କଷା ଚାଲିଛି। ପଡ଼ିଗଲା। ତ ସାର୍ ବି ପଳେଇ ଗଲେଣି। ସକାଳେ ତ ହସ୍ପିଟାଲ ଯାଇଥିଲି ଆଉ ହସ୍ପିଟାଲର ଭିଡ଼ିଓ ଆଣିନି। କୋଉଥିପାଇଁ ହସ୍ପିଟାଲ ଯାଇଥିଲି ତ ଆପଣମାନଙ୍କୁ କହିବି। ସାର୍ ବି ଅଲରେଡ଼ି ଆଜି ଡ୍ୟୁଟି ଅଫ୍ ଅଛି, କିନ୍ତୁ ଅଲଗା ବାହାର କାମ ଅଛି, ଯାଇଛନ୍ତି, ଆସିବେ। ମାମା, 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 ଓଲେ ଓଲେ ଓଲେ। କାଜୁ ନାହିଁ ନା, ସରିଗଲାଣି କାଜୁ। କାଜୁ ପାଇଁ କୁ ପୁରା ପାଗଳ ଖାଇବା ଲାଗି। କାଜୁ ସରିଯାଇଛି ମାମା। ଦେଖିଲୁ କେମିତି ମୁହଁ କରିଛୁ, ମାଙ୍କଡ଼ ଲେଖେ ମୁହଁ କରିଛୁ। ଇଦରେ ଟିଥ୍ ଦେଖିଦେଲୁ ମାମା, ଟିଥ୍ ଟିଥ୍। ଛି ଛି, କୋଉଠୁ ଏଟା ପାଇଲୁ ତୁଇ? କୋଉଠୁ ପାଇଲୁ? ହାଇ କହିଦେ, ହାଇ କହିଦେ, ନମ କହିଦେ, ନମ କହିଦେ। ନମ କହିବୁନି? ନମ କହିଦେଲ ମାମା। ବାବା ନାହାନ୍ତି, ବାବା ଡ୍ୟୁଟି। କହିଦେଲୁ ଟିକେ। ଛି, ଏଟା ଗନ୍ଧିଆଟା, ପାଟିରେ ଦେନି, ପାଟିରେ ଦେନି। ଯା ତ ଦେଖିବୁ ଜନ୍ଦା, ଜନ୍ଦା ଯା ଦେଖିବୁ, ଯା ଜନ୍ଦା ହେଇଠି ଦେଖେ। ପାଟିରେ ଦେ ନା, ଜନ୍ଦା କାମୁଡ଼ି ଦବ। ଜନ୍ଦା ନାଁ ଶୁଣିଲେ ଡରିବ ପୁରା।
ଝୁଲୁ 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 ଝୁଲୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଲା କେତେ ମୁଁ ଆଉ ଦେଖିନି। ମାମା, ଟିକେ ହାଇ କହିଦେଲୁ ମାମା। ତ ଫେସ୍କୁ ମୋର ଇଗ୍ନୋର କରିବେ। ତ କାଲି ଟିକେ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ଭଲ ଲାଗୁନି ପାଉଡ଼ର କ୍ରିମ୍ ଲଗେଇବା ପାଇଁ। ମାମା, କ'ଣ କରୁଛୁ ଫେର? ଦେ ରଖିଦେବା। ନାଇଁ, ଖୋଲୁନି, ଖୋଲୁନି, ଖୋଲିଛି ନାହିଁ, ପଡ଼ିଯିବୁ, ପଡ଼ିଯିବୁ। ତ ପ୍ଲିଜ୍ ମୋ ଫେସ୍କୁ ଇଗ୍ନୋର କରିବେ। ତ ବେଳାରେ ଆପଣମାନଙ୍କୁ କହିଥିଲି କି ନାଇଁ ମୁଁ ହସ୍ପିଟାଲ କ'ଣ ପାଇଁ ଯାଇଥିଲି। ତ ହସ୍ପିଟାଲ ଯାଇଥିଲି କାଲି ରାତିରେ। କ'ଣ ହେଲା କେଜାଣି, ଖୋଲୁନି। ଦେଖନ୍ତୁ କେମିତି ଜିଦ୍ଦି କରୁଛି। ଏ ନାଇଁ, ସେଠି ଜନ୍ଦା ଅଛି, ଜନ୍ଦା ଅଛି କୋଉଠି ମାମା? କେମିତି ଦେଖୁଛି ଜନ୍ଦାକୁ। ପଡ଼ିଯିବୁ ଧନ, ଆୟ ପଳେଇଆ ମୋ ପାଖୁଆ। ତ କାଲି ରାତିରେ କ'ଣ ହେଲା କେମିତି କେଜାଣି, ମୋ ଗୋଡ଼ ହାତ ବିନ୍ଧା ବିନ୍ଧି ହେଲା, ମୁଣ୍ଡ ବୁଲେଇଲା, ତାପରେ ପେଟ ଫେଟ ଟିକେ କିନି କାଟାକୁଟି ଗଲା। ତ ମୁଁ କହିଲି ଯାଏ ଟିକେ ହସ୍ପିଟାଲରେ ଦେଖେଇଦେବି। ତ ହସ୍ପିଟାଲରେ ମ୍ୟାଡ଼ାମ୍ କହିଲେ କି ନାଇଁ ଗ୍ୟାସ୍ ହେଇଯାଇଛି ବୋଲି, ଗ୍ୟାସ୍ ହେଇଯାଇଛି ବୋଲି କହିଲେ। ତ ମେଡ଼ିସିନ ଦେଇଛନ୍ତି, ତ ଆଜି ଖାଇଛି, ଦେଖାଯାଉ କେମିତି କ'ଣ ହେଉଛି। ତ ବୋଉ ବି ଅଲରେଡ଼ି ଚାହା ପିଇ ସାରିଲେଣି। ଆଉ ତ ଚଣା ଦୁଇଟା ବତୁରେଇଥିଲି, ଯାଉଛି ସେଇଟା ଭାଜିବି ପିଆଜ ଟମାଟୋ ଦେଇକିନା। କେମିତି ଭାଜୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମାମା, କ'ଣ କରୁଛୁ? ତ ଟମାଟୋ ବି ଏଠି କାଟି ନେଇଛି ଆଉ ପିଆଜ କାଟି ନେଇଛି ଗୋଟେ। ଯେହେତୁ ଏତିକି ମୁଁ ବତୁରେଇଛି, ଗୋଟେ ପିଆଜ ଦେଇଛି। ଆପଣମାନେ ବେଶୀ ବତୁରେଇଥିଲେ ଦୁଇଟା, ଆପଣମାନଙ୍କ ଇଚ୍ଛା ଯେତିକି ଆପଣମାନେ ଦେଇପାରିଲେ। ଆଉ ଏତିକି ଲଙ୍କା ଦେଇଛି ଝିଅ, କାରଣ ବେଶୀ ଲଙ୍କା ଦେଲେ ଖାଇପାରିବନି। ହଁ, ଆଉ ଏପଟେ ତେଲ ଗରମ ହେଇଗଲାଣି। ପିଆଜ ପକେଇବା ଏବେ। ନାଇଁ ମାମା, ରଖିଦେ, ଏଇଟା ରଖିଦେ। ରଖିଦେ ମାମା, ରଖିଦେ, ଦୁଷ୍ଟ ନାହିଁ। ପିଆଜଟାକୁ ବେଶୀ ଲାଲ କରିବେନି, ଜଷ୍ଟ ହାଲୁକା ଭାବରେ ମାନେ ଭାଜିଦେବେ। ଏବେ ଟମାଟୋ ଦେବା। ଥାଉ ମାମା। ରଖିଦେ, ରଖିଦେ, ରଖିଦେ। ପୁଣି ଏବେ ଟିକେ ମିଟ୍ ମସଲା ପକେଇଦେବା ଏଥିରେ। ମା, ଛିଙ୍କ ବାହାରି ପଡୁଛି। ଟିକେ ହସ ମାମା, ଟିକେ ହସିଦେଲୁ ମାମା, ଟିକେ ହସିଦେ, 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 ହସିଦେ। ନାଇଁ ନାଇଁ, ତୁ ମୋବାଇଲ ଧରିଲେ ପଡ଼ିଯିବ। କହୁଛି ମୁଁ ମୋବାଇଲ ଧରିବି। ତବେ ମୁଁ ଚଣା ଗୁଡ଼ାକୁ ଏଥିରେ ପକେଇଦେଲି। ହଁ, ପକେଇଦେଲା, ପକେଇଦେଲା।
ଲୁଣ ଦେବା। ନାଇଁ ମାମା, ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଥାଳି ଟିକେ ଘୋଡ଼େଇ ଦେବା 5 ମିନିଟ୍। ତ ଚଣା ଗୁଡ଼ାକ ଏତେ ଲାଗେନି ବି, ତ ସିମ୍ କରିକିନା ଆମେ 5 ମିନିଟ୍ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ନହେଲେ ବି 2ରୁ 3 ମିନିଟ୍ ଘୋଡ଼େଇ ଦେବା ସିମ୍ କରିକି। ତ ଚାଲନ୍ତୁ ଦେଖିବା, ଅଲରେଡ଼ି 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କିଛି ବି ଲାଗିନି, ଅଲରେଡ଼ି ହେଇଗଲାଣି। ତ ଆପଣମାନେ ସେମିତି ଘରେ ବନେଇକି ଏପରି ଖାଆନ୍ତୁ, ତାପରେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଯିବା, ବୋଉକୁ ଏବେ ଦେବା, ସେ ଖାଇବେ।